ଭାରସାମ୍ୟ ହରାଇଲା ବରଯାତ୍ରୀ ବସ୍। ଘରର କାନ୍ଥ ଭାଙ୍ଗି ପଶିଗଲା ଘର ଭିତରକୁ। ଫଳରେ 10ରୁ ଉର୍ଦ୍ଧ୍ୱ ବରଯାତ୍ରୀ ହେଲେ ଗୁରୁତର ଭାବରେ ଆହତ। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଦୁର୍ଘଟଣା। ବସ୍ଟି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମିତ୍ରପୁର ଅଞ୍ଚଳରୁ ଔପଦା ବ୍ଲକ ଅନ୍ତର୍ଗତ ଜହ୍ନିଆପଦା ଗାଁକୁ ଯାଉଥିଲା। ତେବେ ଶ୍ରୀ ଗଣେଶ ନାମକ ଘରୋଇ ବସ୍ରେ 50ରୁ ଅଧିକ ବରଯାତ୍ରୀ ନେଇଯାଉଥିବା ବେଳେ ଖଣ୍ଡିବେଡ଼ ଔପଦା ରାସ୍ତାର ପାଣିସାଉଁଳି ଛକ ନିକଟରେ ବସ୍ ଡ୍ରାଇଭରର ଅସାବଧାନତା ଫଳରେ ଉକ୍ତ ଛକ ନିକଟରେ ଥିବା ଏକ ଆଜବେଷ୍ଟ ଘର ଭିତରକୁ ପଶିଯାଇଥିଲା। ତେବେ ବସ୍ଟି ଧକ୍କା ଦେବା ଫଳରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇ ଘରୁ ବାହାରକୁ ଆସି ବରଯାତ୍ରୀମାନଙ୍କୁ ଉଦ୍ଧାର କରି ଖଇରା, ସୋର, ଔପଦା ମେଡିକାଲକୁ ପଠାଇଥିଲେ। ଏଥିରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ବସ୍ଟି ଭାରସାମ୍ୟ ହରାଇ ଏଭଳି ଧକ୍କା ଦେଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ବସଟା ଏପଟେ ଆମର ସୋର ଦେଇକି ଆସୁଥିଲା ଟାଇମରେ ବାଡ଼େଇ ଦେଇଛି।
କେମିତି ବାଡ଼େଇଲା? କେମିତି? କେତେ ଜଣ ଥିଲେ ବସରେ?
ଏଇ 60 60।
ସେମାନଙ୍କ ଅବସ୍ଥା କେମିତି ବର୍ତ୍ତମାନ?
କେତେ ଜଣଙ୍କ ଅବସ୍ଥା ଭଲ ଅଛି ସମସ୍ତ, ପ୍ରାୟ ଅଳ୍ପ ମେଜର ମାଡ଼ ହେଇଛି ଟିକେ ଆଉ।
କୋଉଠି ଗଲେ ସବୁ ସେମାନେ?
ଖଇରାକୁ ନେଇଛନ୍ତି, ଔପଦା ହସ୍ପିଟାଲ ଯାଇଛନ୍ତି।
କଣ ପାଇଁ ହେଲା ଘଟଣା କି ଜାଣିପାରୁଛନ୍ତି?
ସେଟା ଆଜ୍ଞା ଡ୍ରାଇଭର ଜାଣିଥିବ, ଆମେ କାହାକୁ ଜାଣି, ଆମେ ତ ବସିଥିଲେ ନା।
ଆଚ୍ଛା।
ସେପଟେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ବେଳେ ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।